ଯେଉଁଥିରେ ମହାରାଜ ଅଗ୍ନିଧଙ୍କର ଚରିତ୍ର ଆମେ ଆସ୍ୱାଦନ କରୁଥିଲେ। ମହାରାଜ ଅଗ୍ନିଧ ଯେତେବେଳେ ମନ୍ଦର ପର୍ବତକୁ ତପସ୍ୟା କରିବାକୁ ଯାଇଛନ୍ତି, ବେଦବର ବ୍ରହ୍ମା ତ ସେଇ ତପସ୍ୟାର ଫଳସ୍ୱରୂପ ତାଙ୍କ ପାଖକୁ ପଠେଇଛନ୍ତି ପୂର୍ବଚିତି ଅପ୍ସରାଙ୍କୁ। ସେ ଅପ୍ସରଙ୍କର ରୂପକୁ ଦେଖିଲା ପରେ ସମାଧି ଯୁଗରେ ଥିବା ମହାରାଜ ଅଗ୍ନିଧଙ୍କର ତପସ୍ୟା ଭଗ୍ନ ହେଇଛି। ସେ କ'ଣ ଦେଖୁଛନ୍ତି, ଆଜି ଆସନ୍ତୁ ତାଙ୍କରି କଥା ଆସ୍ୱାଦନ କରିବା। ମନ୍ଦ ମଧୁରେ ସେ ଚାହିଁଲା, ଈଶିତେ ବିକଶିତ କଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିକଟେ ତାର ମୁଖ ଦେଖି ପିଛାଡ଼ି ନ ପାରଇ ଆଖି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେଉଁ ଅଗ୍ନିଧ ଅତ୍ୟନ୍ତ ତପସ୍ୱୀ ଥିଲେ, ମନ୍ଦର ପର୍ବତରେ ତପସ୍ୟାରତ ଥିଲେ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଅଷ୍ଟାଙ୍ଗ ଯୋଗର ଶେଷ ସୋପାନ ହେଉଛି ସମାଧି।
ଜୟ।
ତ ସମାଧିରେ ଥାଇ ମହାରାଜ ଅଗ୍ନିଧ ଭଗବତ କୃପା ଲାଭ କରିଛନ୍ତି। କିନ୍ତୁ ଯେତେବେଳେ ଏ ଅନିନ୍ଦ୍ୟ ସୁନ୍ଦରୀ ପୂର୍ବଚିତ ଅପ୍ସରାର ସ୍ୱରଝଙ୍କାର, ନୃତ୍ୟର ତାନ ଏବଂ ତାଙ୍କ ପାଉଜି ପଟିର ଯେଉଁ ରୁଣଝୁଣ ରୁଣଝୁଣ ଶବ୍ଦ ତାଙ୍କ ମନକୁ ଆନ୍ଦୋଳିତ କରିଛି, ଅର୍ଦ୍ଧ ନିର୍ମିଳିତ ଚକ୍ଷୁରେ ଚାହିଁଦେଲା ବେଳକୁ ସେ ଅନିନ୍ଦ୍ୟ ସୁନ୍ଦରୀ ନାରୀଟିକି ଦର୍ଶନ କରିଛନ୍ତି। ସତରେ ତାଙ୍କର ମନ ମୋହିତ ହେଇଯାଇଛି ତାଙ୍କୁ ଚାହିଁ। ଏଭଳି ହେଇଛି ଅବସ୍ଥା। ମହାରାଜ ସେ ଅର୍ଦ୍ଧ ନିର୍ମିଳିତ ଚକ୍ଷୁରେ ଚାହିଁ ଭାବୁଛନ୍ତି, ସମାଧି ଯୋଗରୁ ତାହାର ନୟନ କମଳ ଯୁଗଳ, ସମାଧି ଯୋଗରୁ ଏ ନୟନ ଯୁଗଳ ଦୁଇଟି ଉନ୍ମିଳିତ ହେଇଯାଇଛି। ତାର ମୁଖମଣ୍ଡଳକୁ ଚାହିଁ ଆଜି ମହାରାଜ ବ୍ୟାକୁଳ ହେଇ ପଡ଼ିଛନ୍ତି। ଭାବିଲେ କ'ଣ ଇଏ ମୋର ସେଇ ତପସ୍ୟାର ଫଳସ୍ୱରୂପ ଭଗବାନ ବୋଧେ ମୋ ପାଖକୁ ପଠେଇଛନ୍ତି କି ୟାଙ୍କୁ? ଇଏ ତାହେଲେ କିଏ? ଏତେ ସୁନ୍ଦର ରୂପ, ତାଙ୍କର ରୂପଲାବଣ୍ୟ ଏତେ ସୁନ୍ଦର, ତାଙ୍କ ଚାଲିବା ଏତେ ସୁନ୍ଦର। ସେ ନାରୀର ରୂପ ବର୍ଣ୍ଣନା ଭିତରେ ରୂପ ଯୌବନକୁ ଦର୍ଶନ କରି ଅତ୍ୟନ୍ତ ମୁଗ୍ଧ ହେଇଯାଇଛନ୍ତି। ଭାବୁଛନ୍ତି ବୋଧହୁଏ ମୁଁ ଯେଉଁ ତପସ୍ୟା କରିଥିଲି ସେ ତପସ୍ୟାର ଫଳସ୍ୱରୂପ ଭଗବାନ ମୋତେ ୟାଙ୍କୁ ଅର୍ପଣ କରିଛନ୍ତି। ଭୃଙ୍ଗର ପତ୍ନୀ ସେ ଯେ ସନ, ପୁଷ୍ପ ଲୋଡ଼ଇ ବନେ ବନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେବ ମାନବ ଆଦି ଯେତେ ଉଲ୍ଲାସ ହୁଅନ୍ତି ଜଗତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିହାର ବଲୋକନରେ ସୁସ୍ୱର ବଚନ ମଧୁରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଏତେ ବଡ଼ ତେଜସ୍ୱୀ ମହାତ୍ମା ଅଗ୍ନିଧ ଆଜି ସୁନ୍ଦରୀ ନାରୀକି ଦେଖିଲା ପରେ ତାଙ୍କ ମନ ଭିତରେ ଆନ୍ଦୋଳନ ସୃଷ୍ଟି ହେଇଛି।
ଜୟ।
କେମିତି ନା ଭୃଙ୍ଗର ପତ୍ନୀ ସେ ଯେସନ, ପୁଷ୍ପ ଲୋଡ଼ଇ ବନେ ବନ। ଭୃଙ୍ଗର ପତ୍ନୀ କହିଲେ ଭ୍ରମରର ପତ୍ନୀ ହେଉଛନ୍ତି ଭ୍ରମରୀ। ଭ୍ରମରୀ ମାନେ ଯେମିତି ନାନାଦି ପ୍ରକାର ପୁଷ୍ପରେ ବସି ରସ ସଂଗ୍ରହ କରନ୍ତି, ଏ ବନରୁ ସେ ବନ, ଏ ଫୁଲରୁ ସେ ଫୁଲ ଉଡ଼ି ଉଡ଼ି ଯାଆନ୍ତି, ସେମିତି ଆଜି ସେ ଅନିନ୍ଦ୍ୟ ସୁନ୍ଦରୀ ରୂପସୀକି ଦର୍ଶନ କଲା ପରେ କିଏ ବା ସମ୍ଭାଳି ପାରିବ? ଦେବ ମାନବ ଆଦି ଯେତେ ଉଲ୍ଲାସ ହୁଅନ୍ତି ଜଗତେ, ଦେବତାମାନେ ମଧ୍ୟ ଅସମ୍ଭାଳ ହେଇ ପଡ଼ନ୍ତି, ମାନବ କଥା ତ ଛାଡ଼। ସେ ଅନିନ୍ଦ୍ୟ ସୁନ୍ଦରୀ ପୂର୍ବଚିତି ଅପ୍ସରୀ, ତାର ଯେଉଁ ମଧୁର ବଚନ, କୋକିଳ ଭାଷା ଏବଂ ତାର ସୁମଧୁର ଚାଲି, ତାକୁ ଦେଖିଦେଲେ ଦେବତାମାନଙ୍କର ମନ କ'ଣ ହେଇଯିବ? ତ ଇଏ ତ ସହଜେ ରାଜପୁତ୍ର।
ତପସ୍ୟାରତ ଥିଲେ, ତ ତାଙ୍କୁ ଦେଖି ବଡ଼ ବିଚଳିତ ହୋଇପଡ଼ିଛନ୍ତି, କାମ ବାଣରେ ଜର୍ଜରିତ ହୋଇଯାଇଛନ୍ତି ମହାରାଜ ଅଗ୍ନିଧ। ତେଣୁ ଏଇଠୁ କ'ଣ ଶିକ୍ଷା ମିଳୁଛି ମା ବାପା ମାନେ? ପ୍ରକୃତରେ ଯେତେ ସାଧନାର ଉଚ୍ଚସ୍ତରରେ ପହଞ୍ଚିଲେ ମଧ୍ୟ ସାବଧାନ, କେତେବେଳେ ଯେ ମାୟା କେଉଁ ରୂପରେ ଆସି ପହଞ୍ଚିଯିବ, କେବଳ ଗୁରୁଙ୍କର କରୁଣା ଥିଲେ ହିଁ ସେଥିରୁ ରକ୍ଷା ମିଳିବ, ନଚେତ୍ ବହୁ ଉଚ୍ଚସ୍ତରକୁ ଯାଇଥିବା ବ୍ୟକ୍ତିମାନେ ଖସି ପଡ଼ିବାର ନଜିର ବହୁତ ଅଛି। ତେଣୁ ଅଗ୍ନିଧ ଯିଏ ସମାଧି ଯୋଗରେ ଥିଲେ, କିନ୍ତୁ ଆଜି ପୂର୍ବଚିତ ଅପ୍ସରା ତାଙ୍କର ସମାଧିକି ଭଗ୍ନ କରିଦେଲା। ପ୍ରାଣୀର ମନକୁ ସେ ନେଇ ଗୋବିନ୍ଦ ଅନଙ୍ଗେ ବସ ସେ କରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଯେତେବେଳେ ବାକ୍ୟ କହି ଗୋବିନ୍ଦ, ବଦନୁ ସୁଗନ୍ଧ ଉଠଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣେ ଲୁବ୍ଧ ଭୃଙ୍ଗ ଗଣେ ଗୋବିନ୍ଦ, ଭ୍ରମନ୍ତି ତାର ସନ୍ନିଧାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ନ ପାରେ ବେଗେ ଯାଇ ଗୋବିନ୍ଦ, ପବନେ ବସନ ଚଳଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ଦେଖି ନୃପତି ନନ୍ଦନ ଗୋବିନ୍ଦ, ହୋଇଲା ଅନଙ୍ଗେ ଅଧୀନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଡ଼ ପରାଇ ସେ ହୋଇଲା ଗୋବିନ୍ଦ, କାହୁଁ ତୁ ଅଇଲୁ ବୋଇଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତ ଅନିନ୍ଦ୍ୟ ସୁନ୍ଦରୀ ଦେବୀ ପ୍ରତିମାକୁ ଦେଖିଲା ପରେ ମହାରାଜ ଅଗ୍ନିଧ କାମ ବାଣରେ ଜର୍ଜରିତ ହେଇଯାଇଛନ୍ତି। କାମଦେବ ଅନଙ୍ଗ, ଯେ ପ୍ରତ୍ୟେକ ଜୀବ ଭିତରେ କାମ ଭାବକୁ ସୃଷ୍ଟି କରନ୍ତି, ତ ସିଏ ଯେତେବେଳେ ତାଙ୍କ ଭିତରେ ପ୍ରବେଶ କରି ଯାଇଛନ୍ତି, ସେ ପ୍ରାଣୀର ମନକୁ ମୋହି ଦିଅନ୍ତି। ସେଇ ଅନିନ୍ଦ୍ୟ ସୁନ୍ଦରୀ ପୂର୍ବଚିତି ଅପ୍ସରୀ ଯେତେବେଳେ କଥା କହୁଛନ୍ତି, ତାଙ୍କର ମୁଖମଣ୍ଡଳରୁ ନିର୍ଗତ ହେଉଥିବା ଶବ୍ଦ ଗୁଡ଼ିକ ସତରେ କି ଅପୂର୍ବ ସୁନ୍ଦର ମଧୁର, ବଦନୁ ସୁଗନ୍ଧ ଉଠାଇ ସୁନ୍ଦର ଦିବ୍ୟ ସୁଗନ୍ଧ ତାଙ୍କ ବଚନାମୃତରୁ ବାହାରି ପଡ଼ୁଛି। ସେ ମୁଖ ଖୋଲିଲେ ପଦେ ପଦେ କଥା କହିବା ଭିତରେ ତାଙ୍କର ମୁଖରୁ ନିର୍ଗତ ହେଉଥିବା ସୁବାସିତ ବାସ୍ନା ଏଭଳି ଥିଲା ଯେ ସେ ମୁଖର ବାସ୍ନାକୁ ବାରି ଲୁବ୍ଧକ ହେଇକିରି ଶିକାରୀ ଭଳି ଭୃଙ୍ଗ କହିଲେ ଭଅଁର ଗୁଡ଼ିକ ତାଙ୍କ ମୁହଁ ପାଖରେ ଗୁଣୁଗୁଣୁ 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 ଶବ୍ଦ କରୁଥିଲେ, ଭ୍ରମରମାନେ ଗୁଞ୍ଜନ କରୁଥିଲେ। ଆଉ କ'ଣ ହେଉଥିଲା? ଭ୍ରମନ୍ତି ତାର ସନ୍ନିଧାନେ। ତେଣୁ ନପାରେ ବେଗେ ଯାଇ, ଯେହେତୁ ମୁହଁ ପାଖରେ ଭଅଁର ଗୁଡ଼ାକ ସବୁବେଳେ ଗୁଣୁଗୁଣୁ ଗୁଣୁଗୁଣୁ ହେଇକରି ସ୍ୱର ସୃଷ୍ଟି କରୁଛନ୍ତି, ତ ଇଏ ଆଉ ଖୁବ୍ ଜୋରରେ ଯାଇପାରୁନାହାନ୍ତି, ଧୀର ମନ୍ଥର ଗତିରେ ଯାଉଛନ୍ତି। ଆଉ ଯେତେବେଳେ ସେତେବେଳେ ମଳୟ ପବନ ମନ୍ଦ ମନ୍ଦ ହେଇ ବହୁଛି, ସେଇ ଦିବ୍ୟ ସୁନ୍ଦରୀ ନାରୀ ପୂର୍ବଚିତ ଅପ୍ସରାର ବସ୍ତ୍ର କ'ଣ ହେଉଛି ନା ପବନରେ ହଲି ଯାଉଛି, ପବନରେ ଉଡ଼ି ଯାଉଛି। ତା ଦେଖି ନୃପତି ନନ୍ଦନ ହୋଇଲା ଅନଙ୍ଗେ ଅଧୀନ। ସମାଧି ଯୋଗକୁ ଭଗ୍ନ କରିଥିବା ମହାରାଜ ଅଗ୍ନିଧ ସେଇ ରୂପକୁ ଦେଖିଲା ପରେ ଅଧୀର ହେଇ ପଡ଼ିଲେ, ନିଜର ବଚନକୁ ସ୍ଥିର ରଖିପାରିନାହାନ୍ତି। ପଚାରିଲେ, ତୁ କୋଉଠୁ ଆସିଲୁ? ପରଦେବତା ମାୟା ହୋଇ କିଅବା ବନେ ଲୋଡ଼ୁ ତୁହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କାମର ଅସ୍ତ୍ର ମାନ ଘେନି କି ଅର୍ଥେ ଭ୍ରମୁ ତୁମେ ଦିନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୃଗାକ୍ଷୀ କହ ତୁ ବଚନେ, ମୃଗକୁ ଲୋଡ଼ୁ କି ବାବନେ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କାମ ବାଣରେ ଜର୍ଜରିତ ମହାରାଜ ଅଗ୍ନିଧ ଆଉ ସ୍ଥିର ହେଇ ରହିପାରି ନାହାନ୍ତି। କିଛି କହିବେ କହିବେ ବୋଲି ଭାବି ବିଳମ୍ବ ନ କରି କହିବା ଆରମ୍ଭ କରିଦେଇଛନ୍ତି। କହିଲେ, ହେ ଦେବୀ, ସତରେ ପର ଦେବତା ମାୟା ହୋଇ ଇଏ କୌଣସି ଦୈବୀ ମାୟା ନୁହଁ ତ? ତ ଆଜି ମହାରାଜ ଅଗ୍ନିଧ ପଚାରୁଛନ୍ତି, ତୁମେ କିଏ, କୋଉଠୁ ଆସିଲ? ତମେ କି ପରମ ପୁରୁଷ ଭଗବାନ ବିଷ୍ଣୁଙ୍କର ମାୟା ନୁହଁ ତ? କାରଣ ଏଇ ଏକାଙ୍କି ନିଘଞ୍ଚ ଜଙ୍ଗଲ ଭିତରେ, ଏ ମନ୍ଦର ପର୍ବତରେ ତମ ଭଳି ଜଣେ ଅନିନ୍ଦ୍ୟ ସୁନ୍ଦରୀ ହଠାତ୍ ଆବିର୍ଭାବ ହେବା, ଏହା କୌଣସି ଦୈବୀ ମାୟା ନୁହଁ ତ? ଏହା ଭଗବାନ ବିଷ୍ଣୁଙ୍କର କିଛି ମୋ ପ୍ରତି ମାୟା ନୁହଁ ତ? ପଚାରୁଛନ୍ତି ଯେ ପରଦେବତା ମାୟା ହୋଇ କିଏ ବା ବନେ ଲୋଡ଼ୁ ତୁଇ? ତୁ ବଣରେ କ'ଣ କାହାକୁ ଖୋଜୁଛୁ? କାମର ଅସ୍ତ୍ରମାନ ଘେନି କି ଅର୍ଥେ ଭ୍ରମୁ ତୁ ମେଦିନୀ? ତୋର ମୁଖ, ତୋର ଚାହାଣୀ, ତୋର ରୂପ, ତୋର ଚାଲି ଜଣାପଡ଼ୁଛି ଯେମିତି କାମର ସମସ୍ତ ବାଣକୁ ସାଥିରେ ତୁ ଧାରଣ କରିଛୁ। ହେ କମଳ ଲୋଚନୀ, ହେ ମୃଗନୟନୀ, ହେ ପିକଭାସିନୀ, ହେ ଗଜଗାମିନୀ, ତୁ କହ, ତୁ କ'ଣ ମୃଗିଣୀ ହେଇକରି ମୃଗକୁ ଖୋଜୁଛୁ କି? ଆଉ କ'ଣ ତୋର, ତୁ କୋଉଠୁ ଆସିଛୁ, କୁଆଡ଼େ ଯାଉଛୁ? ମହାରାଜ ଅଗ୍ନିଧ ତାଙ୍କୁ ପଚାରିଛନ୍ତି। ତୋ ବେନି କମଳ ଲୋଚନ ଗୋବିନ୍ଦ, ନିଶ୍ଚୟ ଅନଙ୍ଗର ବାଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାକୁ ବିନ୍ଧିବୁ ସୁନ୍ଦରୀ ଗୋବିନ୍ଦ, କହ ତୁ ମାୟା ଦୂର କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେଉଁ ଲୋକକୁ ଦୟା କରୁ ଗୋବିନ୍ଦ, ଅନଙ୍ଗ ନଳେ ନ ମାରୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଅଗ୍ନିଧ ପଚାରୁଛନ୍ତି, ହେ ଦେବୀ, ତୋର ଦୁଇ କମଳ ଲୋଚନକୁ ଚାହିଁଲା ପରେ ମୁଁ ଭାବୁଛି ଏ ଦୁଇଟି ତୋର ଧନୁ। ଯେମିତି ଧନୁରେ ତୀର ସଂଯୋଗ କରି ଶିକାରୀ କ'ଣ କରେ, ଜୀବକୁ ବଦ୍ଧ କରେ, ତୋର ଦୁଇ ଚକ୍ଷୁର ଯେଉଁ ଭ୍ରୁଲତା, ସେଇ ଯେଉଁ ଚାହାଣୀ, ମୁଁ ଭାବୁଛି ତୁ ବୋଧେ କାମବାଣକୁ ପ୍ରୟୋଗ କରି ନିଶ୍ଚିନ୍ତ କାହାକୁ ମାରିବାକୁ ବସିଛୁ। ନିଶ୍ଚୟ ଅନଙ୍ଗର ବାଣ ତୋ ବେନି କମଳ ଲୋଚନ, କାହାକୁ ବିନ୍ଧିବୁ ସୁନ୍ଦରୀ କହ ତୁ ମାୟା ଦୂର କରି। ତୁ କାହାକୁ ବାଣ ବିନ୍ଧିବା ପାଇଁ ଚେଷ୍ଟା କରୁଛୁ କହ ହେ ସୁନ୍ଦରୀ, ମୁଁ ତୋତେ ବାରମ୍ବାର କହୁଛି, କହ, କହ ତୁ ମାୟା ଦୂର କରି। ଯେଉଁ ଲୋକକୁ ଦୟା କରୁ, ତୋର ଯାହା ପ୍ରତି ଦୟା ହେବ, ସେଇଠି ଜାଣିବ ଯେ ସେ ଅନଳର ଯେଉଁ ଅନଙ୍ଗର ଯେଉଁ ଅନଳ, କାମର ଯେଉଁ ଅଗ୍ନି, ସେ କାମାଗ୍ନିରୁ ବଞ୍ଚିତ ହେବ ଯାହା ପ୍ରତି ତୋର ଦୟା ହେବ। ନହେଲେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାକୁ କାମଦେବ ଆୟତ୍ତ ନ କରିଛନ୍ତି। ଇଏ ଇନ୍ଦ୍ରିୟମାନେ ଏତେ ବଳବତୀ ଯେ ଯେତେ ଜ୍ଞାନୀ ଗୁଣୀ ହେଲେ ମଧ୍ୟ ତାଙ୍କୁ ମାନେ ଅବିଚଳିତ ବା ବିଚଳିତ କରିଦେବାର ବେଶୀ କିଛି କଷ୍ଟ ନୁହେଁ। କେବଳ ଗୁରୁ କୃପା ହିଁ କେବଳ, ଗୁରୁଙ୍କର କରୁଣା ହେଲେ କେବଳ ସେଥିରୁ ରକ୍ଷା ମିଳିବ, ଆଉ ନହେଲେ କିଛି ଉପାୟ ନାହିଁ। ସାବଧାନ, ଆମେ ସମସ୍ତେ କାମରୁ ସୃଷ୍ଟି ହେଇଛେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟି ଯାକ ଶତ୍ରୁ ଆମ ସମସ୍ତଙ୍କ ଭିତରେ ଅଛନ୍ତି। ଆମେ ବାହାରେ ଯେତେ ଶତ୍ରୁଙ୍କୁ ଆୟତ୍ତ କଲେ ମଧ୍ୟ ଅନ୍ତଃଶତ୍ରୁକୁ ଆୟତ୍ତ କରିବା ପାଇଁ ସାଧନା ଦରକାର, ଗୁରୁ କୃପା ଦରକାର। ତାଙ୍କର କରୁଣା ହେଲେ ଏସବୁ ଆୟତ୍ତ ହେଇପାରିବ। ନହେଲେ ଜଣେ ଯୋଗୀ ଏତେ ଉଚ୍ଚସ୍ତରକୁ ଯାଇକରି ମଧ୍ୟ ସୁନ୍ଦରୀ ନାରୀର ଦର୍ଶନରେ ତାଙ୍କର ଅବସ୍ଥା କ'ଣ ହେଉଛି, ତାହା ଅଗ୍ନିଧଙ୍କ ଚରିତ୍ରରୁ ଶିଖିବାକୁ ମିଳୁଛି। ତେଣୁ ସାଧୁ ସାବଧାନ, ସମସ୍ତ ସାଧୁ ଜଗତଙ୍କୁ ସାବଧାନ ପାଇଁ ଏ ଚରିତ୍ର ଆଜି ଆମେମାନେ ଶ୍ରୀମଦ ଭାଗବତରେ ଆସ୍ୱାଦନ କରୁଛେ। ତେଣୁ ଯେଉଁ ଲୋକକୁ ଦୟା କରୁ ଅନଙ୍ଗ ଅନଳେ ନ ମାରୁ, ଯାହା ପ୍ରତି ତୋର ଦୟା ହେବ, ଏଇ ଯେଉଁ ଅନଳ ଅନଙ୍ଗ, ଅନଙ୍ଗ କହିଲେ କାମଦେବ, ଏ କାମଦେବକ ଅଗ୍ନିରୁ ତାକୁ ରକ୍ଷା ମିଳିବ। ତୋହର ଶିରୁ ଶ୍ରଥ ହୋଇ କୁସୁମ ମାନ ପଡୁଛଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗଳୁଛି ମକରନ୍ଦ।
ଚରଣ ପଙ୍କଜେ ତୋହର ମଧୁର ବାଜଇ ନୂପୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରୀରେ ପୁଲକ ତୋହର ଉରରେ ଘନ କୁଚ ଭାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିୟ ବା ଚକ୍ର ବାକ ବେନି ଶରୀରେ ବହିଛୁ ଭାମିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଅତ୍ୟନ୍ତ କାମ ବାଣରେ ଜର୍ଜରିତ ମହାରାଜ ଅଗ୍ନିଧ ଆଜି ପୂର୍ବଚିତ ଅପ୍ସରାର ରୂପକୁ ବର୍ଣ୍ଣନା କରୁଛନ୍ତି, ମୁଖମଣ୍ଡଳକୁ ବର୍ଣ୍ଣନା କଲେ, ନିଜର ବକ୍ଷଜକୁ, ନିଜର ସେଇ ପୂର୍ବଚିତ ଅପ୍ସରାର ବକ୍ଷସ୍ଥଳରେ ଥିବା ସେଇ ପୀନ ସ୍ତନୀକୁ ତାଙ୍କର ବକ୍ଷଜର ବର୍ଣ୍ଣନା କରୁଛନ୍ତି, ତାଙ୍କ ଶରୀର ନିତମ୍ବକୁ ବର୍ଣ୍ଣନା କରୁଛନ୍ତି, ତାଙ୍କ ଚାଲିକି ବର୍ଣ୍ଣନା କରୁଛନ୍ତି, ତାଙ୍କ ବସ୍ତ୍ରକୁ ବର୍ଣ୍ଣନା କରୁଛନ୍ତି।
ଜୟ।
ଜଣେ କାମ ବାଣରେ ଜର୍ଜରିତ ହେଲା ପରେ ନାରୀର ପ୍ରତ୍ୟେକଟି ଅଂଶ ତାକୁ ଆକର୍ଷଣ କରୁଛି। ନାରୀ ଭିତରେ ନାରାୟଣୀ ଅଛନ୍ତି, ଏଇ ଚେତନା ଆସୁନି କାହିଁକି ନା ଯେଉଁଠି କାମ ରହିବ ସେଠି ରାମ ରହିବେ ନାହିଁ। ରାମ ଭାବନା ଯେତେବେଳେ ଆସିଯିବ ସେତେବେଳେ ଏଇସବୁ ଜିନିଷ ଦେଖାଯିବନି। ପ୍ରତ୍ୟେକ ନାରୀ ହିଁ ନାରାୟଣୀ ରୂପରେ ଦେଖାଯିବେ। କିନ୍ତୁ କାମ ବାଣରେ ଜର୍ଜରିତ ହେଇଥିବାରୁ ମହାରାଜ ଅଗ୍ନିଧଙ୍କୁ ସବୁ ରୂପ ଯୌବନ୍ୟର ସେ ବର୍ଣ୍ଣନା କରୁଛନ୍ତି ଯେ ତୋ ମଥାରୁ କୁସୁମ ଗୁଡ଼ାକ ଖସି ପଡ଼ୁଛି, ତୋ ପାଦ ତଳେ ପଡ଼ିଯାଉଛି, ଶରୀର ତୋର ପୁଲକିତ ହେଉଛି, ତୋ ଉରରେ ଘନ କୁଚଭାର ରହିଛି, ତେଣୁ ଏ ସତରେ ଚକ୍ରବାକ ଭଳି ସୁଶୋଭିତ ହେଉଛି। ତେଣୁ ଏଇଭଳି ଭାବରେ ଗୋଟିଏ ନାରୀର ରୂପ ଯୌବନକୁ ବର୍ଣ୍ଣନା କରୁଛନ୍ତି ନିଜେ କିଏ? ମହାରାଜ ଅଗ୍ନିଧ। ତେଣୁ ମନେ ରଖନ୍ତୁ, ଯେତେବେଳେ କାମ ଇଏ ଶରୀର ଭିତରେ ବାସ କରିବ ସେତେବେଳେ ରାମ ଚିନ୍ତା ରହିବନି। ଯେତେବେଳେ ରାମ ରହିବେ ଇଏ ଶରୀର ଭିତରେ ସେତେବେଳେ କାମ ରହିବ ନାହିଁ। ରାମ ଥିଲାବେଳେ କାମ ରହେ ନା, କାମ ଥିଲାବେଳେ ରାମ ରହେ ନା। ତ ଯଦି ରାମର ଭାବନା ଆମ ଭିତରେ ଆସିବ, ଭଗବାନ ରାମଙ୍କର ଚେତନା ଆସିବ, ଦୁନିଆ ଆମକୁ ମାତୃ ସମାନ ଦେଖାଯିବ। ମା ତ ଗୋଟିଏ ମାର କ'ଣ ପୁଅ କେବେ ବର୍ଣ୍ଣନା କରେ? ମା ତୋର ଆଖି ଏମିତିକା, ତୋର ନାକ ଏମିତିକା, ତୋର ମୁଖମଣ୍ଡଳ ଏମିତିକା, ତୋର ସ୍ତନ ଯୁଗଳ ଏମିତିକା, ତୋର କଟି ଏଭଳି, ପାଦ ଏଭଳି, କେବେ କ'ଣ ପୁଅଟା ମାଆକୁ ଏମିତି ବର୍ଣ୍ଣନା କରେ କି ନା? ମାଟା ସବୁବେଳେ ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ। ତେଣୁ ମାଆକୁ ପୁଅ କେବେ ତାର ରୂପ ବର୍ଣ୍ଣନା କରିନଥାଏ, ସ୍ୱରୂପକୁ ବର୍ଣ୍ଣନା କରିନଥାଏ। ମାଆର ପାଦ ତଳେ ପୁଅର ମନ ଥାଏ। କିନ୍ତୁ ଗୋଟିଏ ଯୁବକ କାମପ୍ରବଣ ହେଇଗଲେ ନାରୀର ପ୍ରତ୍ୟେକଟି ଅଙ୍ଗ ତାକୁ ଆକର୍ଷଣ କରିଥାଏ। ଆଜି ଅଗ୍ନିଧଙ୍କ ଅବସ୍ଥା ସେଇଆ ହେଇଛି। ଦିଶଇ ଅତି ମନୋହର ମଧ୍ୟ ବାଗ ଯେ କୃଶତ୍ୱର, ଯହିଁ ମୋ ନୟନ ଯୁଗଳ ଆଶ୍ରୟ କଲାକ ନିଶ୍ଚଳ। କହିଲେ ମୋ ଦୁଇଟାକ ନୟନ ତୋରି ଶରୀର ଭିତରେ ଯାଇ ଆଶ୍ରୟ କରିଗଲାଣି। ମୋରି ଏ ତପୋବନକୁ ଆଜି ତୁ ପବିତ୍ର କରିଛୁ, ସୁଗନ୍ଧିତ କରିଛୁ। ତୋ ଭଳି ଦିବ୍ୟ ନାରୀ ପ୍ରବେଶ କରି ମୋର ତପସ୍ୟା ସ୍ଥଳୀ ଆଜି ଧନ୍ୟ ହେଇଯାଇଛି। ଆହା, ଯେଉଁଠି ଭଗବାନଙ୍କୁ ତପସ୍ୟା କରିବାକୁ ଯାଇଥିବା ବ୍ୟକ୍ତି ଅନେକ ଅଗ୍ନିଧ ଆଜି ଦିବ୍ୟ ସୁନ୍ଦରୀ ଅପ୍ସରାକୁ ଦେଖି ଏତେ ମୋହମାନ ହେଇଯାଇଛନ୍ତି ଯେ, ଏତେ ମୋହିତ ହେଇଯାଇଛନ୍ତି ଯେ ଭାବୁଛନ୍ତି ତୁ ପାଦ ପକେଇ ଧନ୍ୟ କରିଦେଲୁ ମୋର ତପସ୍ଥଳୀ। ଯିଏ ଭଗବତ ପ୍ରେମରେ ଉନ୍ମୁକ୍ତ ତାକୁ ସାରା ସଂସାର ସମସ୍ତ ନାରୀ ହିଁ ନାରାୟଣୀ ସ୍ୱରୂପ ଦେଖାଯିବେ। ମାତୃବତ ପର ନାରୀଷୁ ଯ ପଶ୍ୟତି ସ ପଣ୍ଡିତ। ପର ନାରୀ ଯିଏ ପରମ ନାରୀ ଭିତରେ ହିଁ ନାରାୟଣୀ ଅଛନ୍ତି, ସବୁଠି ମା ମା ମା। ମା ତୁ ନ ହୁଅ ପାଷାଣୀ, ଆହା କହି ମୋତେ ନେଲୋ ଟାଣି। ମା ତୁ
ନ ହୁଅ ପାଷାଣୀ, ଆହା କରି ମୋତେ ନେଲୋ ଟାଣି। ମା ତୁ ନ ହୁଅ ପାଷାଣୀ।
ହେ ମା, ହେ କରୁଣାମୟୀ, ହେ କୃପାମୟୀ, ତୁ ପାଷାଣୀ ହନା। ତ ଯେତେବେଳେ ମାର କୃପା ଆସିଯାଏ ସେତେବେଳେ ପିଲା ଯେତେ ଯେତେ ସିଦ୍ଧ ସନ୍ଥ ମହାପୁରୁଷମାନଙ୍କୁ ଆପଣ ଦେଖିବେ, ତାଙ୍କର ପ୍ରଚ୍ଛଦ ପଟରେ ଗୋଟିଏ ମାର ଆଶୀର୍ବାଦ ଅଛି। ଯେମିତି ଶୂଦ୍ରମୁନି ସାରଳା ଦାସ ବାଗବାଦିନୀ ମା ଶାରଳାଙ୍କ ଆଶୀର୍ବାଦରେ ସିଦ୍ଧେଶ୍ୱର ପରିଡ଼ା ଗୋଟିଏ କୃଷି ଘରର ଲୋକ, ସିଏ ପୁଣି ଆଜି ସାରଳା ମହାଭାରତ ରଚନା କଲେ, ସାରଳା ଦାସ ହେଇପାରିଲେ। ସେମିତି ସାଧାରଣ ବ୍ୟକ୍ତିଟିଏ ମହାନ ହେଇଯାଏ, ତା ପଛରେ ତାର ମାଆର ପ୍ରଚ୍ଛନ୍ନ ଆଶୀର୍ବାଦ ଥାଏ। ଦକ୍ଷିଣେଶ୍ୱର କାଳୀବାଡ଼ିରେ ରାମକୃଷ୍ଣ ପରମହଂସ, ଆଉ ଯେତେ ଯେତେ ମହାପୁରୁଷମାନଙ୍କୁ ଦେଖିବେ, ତାଙ୍କ ପଛରେ କେହି ଜଣେ ଦେବୀଙ୍କର ଆଶୀର୍ବାଦ ଥିବ। ତ ଯିଏ ମାତୃଜାତିଙ୍କ ଭିତରେ ନାରାୟଣୀ ଦର୍ଶନ କରେ, ସେ ମା ଦୁର୍ଗା, ସେ ମା ସରସ୍ୱତୀ, ସେ ମା ଲକ୍ଷ୍ମୀ, ସେ ମା କାନ୍ତାୟନୀ, ସେ ମା ଜାଗୁଳେଇ, ସେ ମା ଯେତେ ଯେତେ ମାଙ୍କର ନାଁ ସବୁ ଅଛି, ସେ ଚର୍ଚ୍ଚିକା ହେଇପାରନ୍ତି, ସେ ସରଳା ହେଇପାରନ୍ତି, ସେ ମଙ୍ଗଳା ହେଇପାରନ୍ତି, ସେ ଭଟ୍ଟାରିକା ହେଇପାରନ୍ତି। ପ୍ରତ୍ୟେକ ଗ୍ରାମରେ ଥିବା ଗ୍ରାମ ଦେବତୀ ମା ମାନେ ଆମ ଜନ୍ମିତ ମା ଆଉ ମାତୃଜାତି ଭିତରେ ଅଛନ୍ତି। ଆମେ ଦୁର୍ଗା ପୂଜା କରିବା, ଆମେ ସରସ୍ୱତୀ ପୂଜା କରିବା, ଆମେ କାଳୀ ପୂଜା କରିବା, ଆମେ ଲକ୍ଷ୍ମୀ ପୂଜା କରିବା, କିନ୍ତୁ ଜୀବନ୍ତ ମା ମାନଙ୍କୁ ଅବହେଳା କରିବା ଇଏ ମାତୃଭକ୍ତି ନୁହେଁ। ଯଦି ସମସ୍ତଙ୍କ ଭିତରେ ମାତୃତ୍ୱ ଭାବ ରହିଛି, ମାତୃଭାବ ଆମର ରହିବ, ତେବେ ଯାଇ ରାମ ଚେତନା ଆସିବ, କାମ ଚେତନା ହଟିଯିବ। କାହିଁକିନା ଜਹਾਂ ରାମ ତହାଁ କାମ ନାହିଁ, ଜਹਾਂ କାମ ନାହିଁ ରାମ।
ଜਹਾਂ ରାମ ତହାଁ କାମ ନାହିଁ, ଜਹਾਂ କାମ ନାହିଁ ରାମ।
ତୁଳସୀ କହତ ନର ସକେ, ରବି ରଜନୀ ଏକ ଠାମ। ତୁଳସୀ
ରବି ରଜନୀ ଏକ ଠାମ, ତୁଳସୀ ରବି ରଜନୀ ଏକ ଠାମ।
ବୋଲ ସଚିଦାନନ୍ଦ ଭଗବାନ କି ସ୍ୱାମୀ ବିବେକାନନ୍ଦ ଯେତେବେଳେ ଆମେରିକା ଗ୍ରସ୍ତ କରିଛନ୍ତି, ତ ସେଇ ଆମେରିକାରେ ସ୍ୱାମୀ ବିବେକାନନ୍ଦକୁ ପରୀକ୍ଷା କରିବା ପାଇଁ ଜଣେ ଦିବ୍ୟ ସୁନ୍ଦରୀ ନାରୀଟି ଆସିଛନ୍ତି ଏବଂ ଏକାନ୍ତ ଭେଟିକିରି କହୁଛନ୍ତି, ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ଜୟ।
ନା କାହିଁକି? ନା ମୋର ତୁମର ଭଳି ଗୋଟିଏ ପୁଅ ଦରକାର। ସଙ୍ଗେ ସଙ୍ଗେ ବିବେକାନନ୍ଦ କହିଲେ, ମୋତେ ବିବାହ ହେବ, ମୋ ଭଳି ପୁଅଟିଏ ପାଇବା ପାଇଁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ 25 ବର୍ଷ, 30 ବର୍ଷ। ମୁଁ ଆଜି ଯଦି ତୁମକୁ ମୋ ଭଳି ପୁଅଟିଏ ଦେଇପାରେ ନା ଆଠରୁ କହିବାର ଅଛି। ସାଙ୍ଗେ ସାଙ୍ଗେ ତାଙ୍କ ପାଦ ତଳେ ନଇଁ ପଡ଼ିଲେ, କହିଲେ, ତମେ ହେଉଛ ମା, ମୁଁ ତୁମର ପୁଅ। ହେଲା, ତମେ ଚାହୁଁଛ ନା ମୋ ଭଳିଆ ପୁଅଟେ, ମୋ ଭଳିଆ ପୁଅଟେ ହେବାକୁ ଏତେ ଦିନ ଅପେକ୍ଷା କରିବାକୁ ପଡ଼ିବ? ଆଜି ହିଁ ମୁଁ ତୁମର ପୁଅ ହେଇଗଲି, ତମେ ମୋର ମା ହେଇଗଲ। କାମରେ କାମ ପ୍ରବଣା ନାରୀ ଜଣଙ୍କ ସାଙ୍ଗେ ସାଙ୍ଗେ ତାଙ୍କର ସେ କାମ ଭାବନା ଲୁପ୍ତ ହେଇଗଲା। ନରେନଙ୍କ ପାଦ ତଳେ, ବିବେକାନନ୍ଦଙ୍କ ପାଦ ତଳେ ଲୋଟି ପଡ଼ିଲେ ସେ ମହାପୁରୁଷ, ସେ ହେଉଛନ୍ତି ମା। ଆଜି କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।